ଆଗାମୀ ନିର୍ବାଚନ ପାଇଁ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, କିଏ କେଉଁ ଦଳରୁ ପାଇବ ଟିକେଟ୍, ୟାକୁ ନେଇ ଚାଲିଛି ଦୌଡ଼। ଚାଲନ୍ତୁ ଯିବା ମୋରଡ଼ା ନିର୍ବାଚନ ମଣ୍ଡଳୀରେ, ଥରେ ନଜର ପକାଇବା ନିର୍ବାଚନୀ ହାଲଚାଲ ଉପରେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ଆସନରେ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ମୋରଡ଼ା ହେଉଛି ଏକମାତ୍ର ଅଣସଂରକ୍ଷିତ ଆସନ। 2009 ଏବଂ 2014 ନିର୍ବାଚନରେ ବିଜେଡିରୁ ଲଢ଼ି ବିଜୟ ହୋଇଥିଲେ ମହାରାଣା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ଦୁଇଟି ଯାକ ନିର୍ବାଚନରେ ବିଜେପିରୁ ଲଢ଼ି ହାରିଥିବା ରାଜକିଶୋର ଦାସ 2019ରେ ବିଜେଡିରୁ ଛିଡ଼ା ହୋଇ ଜିତିଥିଲେ। 2019ରେ ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ 68,551 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର 61,847 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ପାଇଥିଲେ 19,000 ଭୋଟ। 2024ରୁ ବିଜେଡି ଏବଂ କଂଗ୍ରେସରୁ କିଏ କିଏ ହେବେ ପ୍ରାର୍ଥୀ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଅଳ୍ପ ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଚଳିତ ଥର ପୁଣି ଲଢ଼ିବାକୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଭଞ୍ଜସେନା ପକ୍ଷରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ କରୁଛନ୍ତି ସଞ୍ଜୀବ ରାଉତ।
ଏଇ ବିଧାୟକ ଆମର ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେଡ଼ିର, ସେ ଆମକୁ ଏଇଠି ପ୍ରତିଶ୍ରୁତି ଦେଲେ, ମୁଡ଼ାର ମୁଁ ଅମୁକ କରିଦେବି, ତମୁକ କରିଦେବି, ତମୁକ କରିଦେବି। ମୁଡ଼ାର ଗୋଟେ ଗୁଲେଇଟା ସେ କରିପାରିଲେ ନାହିଁ, ସେମାନେ ହାରିବେ। ଦ୍ୱିତୀୟତଃ କଂଗ୍ରେସର ତ ପରିସ୍ଥିତି ବହୁତ ଦଳନୀୟ, ତାମାନେ ଦଳର ଯେଉଁ ତାଙ୍କ ନେତୃତ୍ୱର ବହୁତ ଅଭାବ ରହିଛି, ସେ ବି ଜିତିବା ସ୍ଥିତିରେ ନାହିଁ। ତେଣୁ ବିଜେପି ନିଶ୍ଚିତ ଜିତିବ।
ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ଯେଉଁଗୁଡ଼ା ଆଜି ନୁହଁ ବହୁ ବର୍ଷ ଧରି ଅଛି, ଆଉ ନିର୍ବାଚିତ ପ୍ରତିନିଧି ଆଉ ଆଞ୍ଚଳିକ ସମସ୍ୟା ଭିତରେ ବହୁତ ଦୂରତା ଅଛି। ଦଳ କିଏ ଖରାପ କିଏ ଭଲ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଜନାଦେଶ ଯେଉଁମାନଙ୍କ ସପକ୍ଷରେ ଥିଲା, ଯେଉଁମାନଙ୍କୁ ନେତା ହିସାବରେ ଏବଂ ନେତୃତ୍ୱ ଦିଆହେଇଥିଲା, ସେମାନେ ଆଞ୍ଚଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାରେ ବିଫଳ ଅଛନ୍ତି। ମୁଁ ମାଟି କଥା, ଗାଁ କଥା, ମା କଥା ସବୁବେଳେ କହିଛି। ହୁଏତ ସେଇ ସରଳତା ପାଇଁ ଆଜି ଲୋକ କିଛି ଆପଣଙ୍କୁ କହୁଥିବେ ଯେ ମୁଁ ପ୍ରତିଦ୍ୱନ୍ଦିତା କଲେ ହୁଏତ ନିର୍ବାଚନ ଜିତିବି ବୋଲି।
ଭୋଟରଙ୍କ ପ୍ରତିକ୍ରିୟା। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅଛି ଅନେକ ସମସ୍ୟା। ଯିଏ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାଥୀ ହେବ, ଦଳମତ ନିର୍ବିଶେଷରେ ସେଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଗୋଟେ ପରିବର୍ତ୍ତନ, ଗୋଟେ ଆଭାସ ଯେଉଁ ଆସୁଛୁ, ଆଗାମୀ ଦିନରେ ନିଶ୍ଚୟ ଭାଇ କେନ୍ଦ୍ର ଏବଂ ରାଜ୍ୟ ବିରୁଦ୍ଧରେ ଗୋଟେ ପରିବର୍ତ୍ତନ ଯେଉଁ ମାହୋଲ ତିଆରି ହେଇଛି, ନିଶ୍ଚିତ ଭାବରେ ଉଚିତ ନେତୃତ୍ୱ ଏ ଅଞ୍ଚଳରୁ ବାହାରିଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଲାଗୁଛି 2024 ନିର୍ବାଚନରେ ପରିବର୍ତ୍ତନ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ହେବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ।
ମୋରଡ଼ା ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ଥାନୀୟ ଅନେକ ଯୋଗ୍ୟ ଲୋକ ଥିଲେ ମଧ୍ୟ ଦଳରେ ତାଙ୍କୁ ପ୍ରାର୍ଥୀ କରିନାହିଁ। ସବୁବେଳେ ବାହାର ଲୋକ ଏଠି ପଠେଇ ପ୍ରାର୍ଥୀ କରୁଛି, ଯେଟାକି ଏ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଚଳିତ ଥର ପାଇଁ ଏକ ପ୍ରକାର ମନ ସ୍ଥିର କରିନେଇଛନ୍ତି। ସ୍ଥାନୀୟ ପ୍ରାର୍ଥୀ ଯଦି ଦଳ ଦିଏ, ସେମାନେ ସମର୍ଥନ ଦେବେ।
ମୋଦି ଏବଂ ନବୀନଙ୍କ ନାଁରେ ବିଜେଡ଼ି ବିଜେପିର ଭୋଟ ଅଛି, କଂଗ୍ରେସର କିଛି ପାରିବାରିକ ଭୋଟ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ପାରିବାରିକ ଭୋଟଟା ଯଦି ହାବାରେ ପରିଣତ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ କି ନିହାତି ବିଜୟୀ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
2024ରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କିଏ ଉଡ଼ାଇବ ବିଜୟର ବାନା, ତା ଉପରେ ରହିଛି ନଜର।
2024 ନିର୍ବାଚନ ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀର କେଉଁ ଦଳରୁ କିଏ ଟିକେଟ୍ ପାଇବେ ଆଉ କିଏ ପିନ୍ଧିବ ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭାର ରାଜମୁକୁଟ, ତାହା ସମୟ କହିବ। ମୟୂରଭଞ୍ଜର ମୋରଡ଼ାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।